ଭଲ ରାକ୍ଷସୀ। ଅନେକ ଦିନ ପୂର୍ବେ ସୁଦୂର ବଙ୍କା ଗାଁରେ ହ୍ୟାଣ୍ଡର୍ସ ନାମକ ଜଣେ ଖେଳଣା ନିର୍ମାତା ତା ସ୍ତ୍ରୀ ଏବଂ ପୁଅ ସହ ରହୁଥିଲା। ହ୍ୟାଣ୍ଡର୍ସ ସକାଳେ ଉଠୁଥିଲା, ଚିକିଟା ମାଟି ସଂଗ୍ରହ କରୁଥିଲା ଆଉ ଦିନ ସାରା ବିଭିନ୍ନ ପ୍ରକାରର କଣ୍ଢେଇକୁ ଆକାର ଦେଉଥିଲା, ଯେପରିକି ସିଂହ, ଘୋଡ଼ା, ଗାଡ଼ି, ରାଜା, ପରୀ, ରାଜକୁମାରୀ ଇତ୍ୟାଦି। ଆଉ ସେଗୁଡ଼ାକୁ କାରଖାନାରେ ରଙ୍ଗ ଲଗାଇବାକୁ ଓ ଶୁଖାଇବାକୁ ଛାଡ଼ି ଦେଉଥିଲା। ଆଉ ତାପରେ ଆଗରୁ ପ୍ରସ୍ତୁତ ଥିବା ଖେଳଣାଗୁଡ଼ିକୁ ପାଖ ଗାଁରେ ବିକିବା ପାଇଁ ନେଇଯାଉଥିଲା। ତା ସ୍ତ୍ରୀ ତା ପାଇଁ ଜଳଖିଆ ଓ ଦ୍ୱିପହରର ଭୋଜନ ପ୍ରସ୍ତୁତ ରଖୁଥିଲା। ହ୍ୟାଣ୍ଡର୍ସ ସ୍ୱାଦିଷ୍ଟ ଭୋଜନ ଭଲ ପାଉଥିଲା ଆଉ ତା ସ୍ତ୍ରୀ ଭଲ ରାନ୍ଧୁଥିଲା। ଆଉ ପରେ ପ୍ରତିଦିନ ଚାରୋଟି ଗାଁକୁ ଯାଇ କଣ୍ଢେଇ ବିକୁଥିଲା। ଦ୍ୱିପହର ଭୋଜନ ପ୍ରସ୍ତୁତ।
ବହୁତ ଭଲ ବାସ୍ନା ହଉଛି। ଏଇକ୍ଷଣି ଖାଇ ପକେଇବାକୁ ଇଚ୍ଛା ହଉଛି। ସତରେ ତୁମେ ଦୁନିଆର ସବୁଠୁ ଭଲ ରାନ୍ଧୁଣିଆ।
ଏବେ ଯାଅ, ନହେଲେ ଡେରି ହେଇଯିବ।
ହଁ, ସତରେ ଏବେ ମୁଁ ବାହାରିବା କଥା। ସନ୍ଧ୍ୟାବେଳେ ଦେଖାହବ।
ବିଦାୟ ବାପା।
ବିଦାୟ। ସ୍କୁଲରେ ତୁମ ଦିନ ଭଲ ବିତୁ।
ଆଖପାଖର କେତେକ ଗାଁକୁ ଯିବା ପାଇଁ ହ୍ୟାଣ୍ଡର୍ସକୁ ଅଧିକାଂଶ ସମୟରେ ଜଙ୍ଗଲ ମଧ୍ୟ ଦେଇ ଯିବାକୁ ହେଉଥିଲା। ହ୍ୟାଣ୍ଡର୍ସକୁ ଜଙ୍ଗଲର ଗଛ ତଳେ ବସି ଭୋଜନ କରିବାକୁ ଭଲ ଲାଗୁଥିଲା। ଖାଉ ଖାଉ ସେ ପକ୍ଷୀମାନଙ୍କ କଳରବ ଓ ନଦୀର କଳକଳ ଶବ୍ଦ ଶୁଣୁଥିଲା। ଏହା ତାର ନିତିଦିନିଆ ବଣଭୋଜି ଥିଲା। ଦିନେ ଖାଇବାକୁ ବସୁଥିବା ବେଳେ ଗୋଟେ ରାକ୍ଷସୀ ସେହି ବାଟ ଦେଇ ଯାଉଥିଲା। କେତେ ଭଲ ସ୍ୱାଦିଷ୍ଟ ସୁଗନ୍ଧ ମ! ଏହା କ'ଣ ଖାଦ୍ୟର ବାସ୍ନା? ଭଲ ବାସୁଛି ତ। ସ୍ୱାଦ ନିଶ୍ଚୟ ବାସ୍ନାଠୁ ଆହୁରି ଭଲ ହୋଇଥିବ। ମତେ ଏହାକୁ ଚାଖିବାକୁ ହେବ। ତେଣୁ ପରଦିନ ରାକ୍ଷସୀ ହ୍ୟାଣ୍ଡର୍ସର ଆସିବା ବାଟକୁ ଚାହିଁ ରହିଲା। ତାକୁ ଦୂରରୁ ଆସୁଥିବାର ଦେଖିବା ମାତ୍ରକେ ସେ ଏକ ସୁନ୍ଦରୀ ଯୁବତୀର ରୂପ ଧରିଲା ଆଉ ଏକ ଗଛ ତଳେ ଶୋଇବାର ଛଳନା କଲା। ହ୍ୟାଣ୍ଡର୍ସ ସେଠି ପହଞ୍ଚି ତାକୁ ଦେଖିଲା।
ଏଠି ଜଙ୍ଗଲ ମଝିରେ ଏଇ ସୁନ୍ଦରୀ ସ୍ତ୍ରୀଟି କଣ କରୁଛି?
Hello sir.
ତୁମେ କିଏ ଆଉ ତୁମେ ଏଠି ଏଭଳି ଜଙ୍ଗଲ ଭିତରେ କଣ କରୁଛ?
ମୋ ନାଁ ଡୋନା। ମୋ ଘର ପାଖ ଗାଁରେ। ମୁଁ ଚାକିରି ଖୋଜରେ ଯାତ୍ରା କରୁଛି, ହେଲେ ମୁଁ ହଜି ଯାଇଛି। ଆପଣ ଜାଣନ୍ତି କି ଏ ବଙ୍କା ଗାଁଟା କୋଉଠି?
ବଙ୍କା? ଆରେ, ସେଇଟା ତ ମୋ ଗାଁ। ତୁମେ ସେଠାରେ କେଉଁ ଲୋକଙ୍କ ପାଖରେ କାମ କରିବାକୁ ଯାଉଛ କି?
ନାହିଁ, ମୋର ଖାଲି କାମ ଦରକାର। ମୁଁ ଗାଈ ଚରେଇ ପାରିବି, କ୍ଷେତରେ ସାହାଯ୍ୟ ବି କରିପାରିବି, ଘର ସଫା କରିପାରିବି। କେବଳ ଗୋଟିଏ କାମ କରିପାରିବିନି, ତାହା ହେଉଛି ରୋଷେଇ।
ମୋ ସ୍ତ୍ରୀଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ କେହି ଦରକାର। ତୁମେ ଆମ ଘରେ କାମ କରିବାକୁ ଚାହିଁବ କି?
ନିଶ୍ଚୟ, କାହିଁକି ନୁହେଁ?
ତେବେ ଆସ ମୋ ସାଙ୍ଗରେ।
ଏହିପରି ହ୍ୟାଣ୍ଡର୍ସ ରାକ୍ଷସୀକୁ ତା ଘରକୁ ନେଇକରି ଗଲା। ତା ସ୍ତ୍ରୀ ଘର କାମରେ ଜଣେ ସହାୟିକାକୁ ପାଇ ଆନନ୍ଦିତ ହେଲା। ରାକ୍ଷସୀ ଜଣେ ଉତ୍କୃଷ୍ଟ ସହାୟିକା ପ୍ରମାଣିତ ହେଲା। ସେ ଘର ପରିଷ୍କାର କରୁଥିଲା, ପଶୁମାନଙ୍କର ଭଲ ଯତ୍ନ ନେଉଥିଲା, ସୁନ୍ଦର ଭାବେ ବଗିଚାରେ ମାଳି କାମ କରୁଥିଲା ଆଉ ଶୀଘ୍ର ହ୍ୟାଣ୍ଡର୍ସ ପରିବାରର ଜଣେ ସଦସ୍ୟା ହୋଇଗଲା। ତାକୁ ହ୍ୟାଣ୍ଡର୍ସର ପତ୍ନୀଙ୍କର ହାତ ରନ୍ଧା ବହୁତ ଭଲ ଲାଗୁଥିଲା। ଶ୍ରୀମତୀ ହ୍ୟାଣ୍ଡର୍ସ, ଆପଣ ନିଶ୍ଚୟ ଦୁନିଆର ସର୍ବଶ୍ରେଷ୍ଠ ରାନ୍ଧୁନିଆ।
ହଁ, ମୁଁ ବି ତାଙ୍କୁ ସେଇଆ କହେ।
ମୁଁ ଜଙ୍ଗଲରେ ମୋ 1000 ବର୍ଷ ଭିତରେ କଦାପି ଏପରି କିଛି ଖାଇନାହିଁ।
ଜଙ୍ଗଲରେ ହଜାର ବର୍ଷ?
ମୁଁ ଦୁଃଖିତ, ଖାଲି କୌତୁକରେ କହୁଥିଲି। ଦିନେ। କଥା କଣ, ହ୍ୟାରି?
ଡୋନା, ୟାକୁ ଦେଖ। ମୋ ବ୍ୟାଟ୍ ଭାଙ୍ଗିଗଲା। ବାପା ଏଠି ଥିଲେ ୟାକୁ ସଜାଡ଼ି ଦେଇଥାନ୍ତେ।
ମତେ ଦିଅ, ମୁଁ ୟାକୁ ସଜାଡ଼ି ଦେବି।
ତୁମେ ସେଇଟା କେମିତି କଲ?
ଯାଦୁବିଦ୍ୟା, ଗୁଣିଗାରେଡ଼ି।
କଣ?
ଖାଲି ଥଟ୍ଟା କରୁଥିଲି, ହ୍ୟାରି। ହ୍ୟାଣ୍ଡର୍ସଙ୍କର ସ୍ତ୍ରୀ ସବୁକିଛି ଦେଖିଲା ଓ ଶୁଣିଲା ଆଉ ତା ଅନ୍ତରରେ ସେ ଭୟଭୀତ ହେଲା।
ସେହି ରାତିରେ ସେ ହ୍ୟାଣ୍ଡର୍ସକୁ କହିଲା, ଡୋନା ବିଷୟରେ କିଛି ରହସ୍ୟମୟ ଲାଗୁଛି।
କାହିଁକି? ସେ କାମରେ ଦକ୍ଷ ନୁହେଁ କି?
ଆବଶ୍ୟକତାରୁ କିଛି ଅଧିକା ଦକ୍ଷ।
ତୁମେ ଖାଲି ଅଯଥାରେ ଅତିରିକ୍ତ ଭାବୁଛ।
ଡୋନା, ତୁମେ ମତେ ବଲଟା ଆଣିଦେଇ ପାରିବ କି?
ନିଶ୍ଚୟ।
ତୁମେ ସେଇଟା ଦେଖିଲ ତ? ସେ ଜଣେ ସାଧାରଣ ମନୁଷ୍ୟ ନୁହେଁ।
ସେ ଏକ ଡାହାଣୀ।
ସେ ଆମ ଗାଁ ପାଇଁ ବିପଜ୍ଜନକ ହେଇପାରେ।
ହ୍ୟାଣ୍ଡର୍ସ, ହ୍ୟାଣ୍ଡର୍ସ, ବାହାରକୁ ଆସ। କଣ ହେଲା ମିତ୍ର? ହ୍ୟାଣ୍ଡର୍ସ, ତୁମେ ତାକୁ ଏଠୁ ତଡ଼ିଦେବା କଥା ଏଇ କ୍ଷଣି।
ହେଲେ ବାପା, ସେ ଏବେ ଆମ ପରିବାର ପରି। ସେ ଆମ ମିତ୍ର। ସେ ମୋ ପାଇଁ ବଲ୍ ଫେରାଇ ଆଣିଲେ। ସେ ଆମ ପାଇଁ ଏତେ କିଛି କରୁଛନ୍ତି। ସେ ସର୍ବଦା ଆମକୁ ସାହାଯ୍ୟ କରୁଛନ୍ତି, ମା।
ସେ ଏକ ଡାହାଣୀ, ଆଉ ସେ କଦାପି ବି କାହାର ସାଙ୍ଗ ହେଇପାରିବନି। ଆମେ ତାକୁ ତଡ଼ିଦେବା ଉଚିତ।
ଆମେ ତାକୁ ତଡ଼ିଦେବା ଉଚିତ।
ତାଙ୍କୁ ତଡ଼ିଦେବା ଉଚିତ।
ଆମେ ତାକୁ ତଡ଼ିଦେବା ଉଚିତ।
ଆମେ ତାକୁ ତଡ଼ିଦେବା ଉଚିତ।
ରାକ୍ଷସକୁ ଡରେଇବା ପାଇଁ ଗାଁ ଲୋକେ ମଶାଲ ଆଣିଲେ। ହେଲେ ହଠାତ୍ ଗୋଟିଏ ମଶାଲରୁ ନିଆଁ ଜଣେ ଲୋକର କୁଡ଼ିଆରେ ଲାଗିଗଲା ଆଉ ତା ପୁଅ ଭିତରେ ରହିଗଲା।
ବାପା, ବଞ୍ଚାଅ!
ମୋ ପୁଅ, ଶୀଘ୍ର ପାଣି ଆଣ।
ରୁହ।
ତୁମେ ମୋ ପିଲାକୁ ରକ୍ଷା କଲ।
ଜନ୍, ମୋ ପୁଅ, ତୁ ଠିକ ଅଛୁ ତ?
ସେ ମତେ ରକ୍ଷା କଲେ, ମା।
ତୁମେ ନିରାପଦରେ ମୋ ପୁଅକୁ ନିଆଁରୁ କାଢି ଆଣିଲ। ମୁଁ ତୁମକୁ ଅଶେଷ ଧନ୍ୟବାଦ ଦେଉଛି।
ଦେଖ, ମୁଁ ତୁମକୁ କହିଥିଲି ନା, ଡୋନା ଆମର ଶତ୍ରୁ ନୁହନ୍ତି। ସେ ଆମର ପରିବାର, ଆମ ସାଙ୍ଗ।
ଆମେ ଅତି ଦୁଃଖିତ, ଡୋନା।
ଆମେ ଅତି ଦୁଃଖିତ। ଆମେ ତୁମକୁ ତୁମ ଶକ୍ତି ବ୍ୟବହାର କରିବାର ଦେଖି ଭାବିଲୁ ତୁମେ ଆମକୁ ଆଘାତ ଦେଇପାର। ନା, ଏହା ତୁମ ଭୁଲ ନୁହେଁ। ମୁଁ ଏଠାକୁ ଆସିବା ପାଇଁ ତୁମକୁ ମିଛ କଥା କହିଲି। ସତ କଥା ହେଉଛି, ଯେବେ ମୁଁ ତୁମ ପତିଙ୍କୁ ସ୍ୱାଦିଷ୍ଟ ଭୋଜନ ଖାଉଥିବାର ଦେଖିଲି, ନିଜେ ମଧ୍ୟ ସେଇ ସ୍ୱାଦିଷ୍ଟ ଖାଇବାର ଇଚ୍ଛାରେ ଡୁବିଗଲି। ସେଥିପାଇଁ ମୁଁ ଏହି ରୂପ ଧାରଣ କଲି ଆଉ ଏଠାକୁ ଆସିଲି। ମୋତେ ତୁମକୁ ମିଛ କହିବାର ନଥିଲା। ମୁଁ ଦୁଃଖିତ। ଆପଣ ଜଣେ ବିସ୍ମୟକର ରାନ୍ଧୁଣିଆ, ଶ୍ରୀମତୀ ହ୍ୟାଣ୍ଡର୍ସ। ହେଲେ ଏବେ ଲାଗୁଛି ମୋର ଏଠୁ ଯିବାର ସମୟ ଆସିଛି।
ତୁମେ ଯାଅନି, ଡୋନା।
ମୋ ସ୍ଥାନ ଜଙ୍ଗଲରେ, ହ୍ୟାରି। ହେଲେ ତୁମେ ଯେବେ ଚାହିଁବ ଆସି ମୋତେ ଭେଟି ପାରିବ। ମନେ ରଖ, ଯଦି ତୁମେ ଚାହଁ ଲୋକେ ତୁମକୁ ବିଶ୍ୱାସ କରନ୍ତୁ, ତେବେ ତୁମେ ନିଜେ ସାଧୁ ହେବା ଉଚିତ। ଆଉ ସର୍ବଦା ଲୋକଙ୍କ କାମ ଉପରେ ତାଙ୍କୁ ବିଚାର କର, ତାଙ୍କ ଚେହେରା ଦେଖି ନୁହେଁ। ଯଦି ସେମାନେ ଦୟାଳୁ, ତେବେ ଯାଏ ଆସେ ନାହିଁ ସେମାନେ କେଉଁ ଜାତିର ଜୀବ, ସେମାନେ ମଣିଷ ଅବା ରାକ୍ଷସ।